ନାଳରୁ ମିଳିଲା ଯୁବକଙ୍କ ମୃତଦେହ। ମୃତଦେହ ଗଳିତ ଅବସ୍ଥାରେ ମିଳିଥିବା ବେଳେ ପାରିପାର୍ଶ୍ୱିକ ଅବସ୍ଥାରୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ପୁରୁଣାପାଣି ଗ୍ରାମରେ। ଉଦଳା ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ସ୍ଥାନୀୟ ଏନ୍ଏସି 10 ନମ୍ବର ୱାର୍ଡର ସିଦ୍ଧ କାର୍ଜୀ ବୋଲି ଜଣାପଡ଼ିଛି। ସିଦ୍ଧ ସ୍ଥାନୀୟ ଏକ ସିମେଣ୍ଟ ଗୋଦାମରେ କାମ କରୁଥିବା ବେଳେ ଗତ 9 ତାରିଖରୁ ଘରୁ କାମକୁ ଆସି ଆଉ ଫେରି ନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିବା ବେଳେ ଆଜି ନାଳରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିଥିଲା। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତକର ବାମ ଗୋଡ଼ରେ ଏକ ଗାମୁଛା ବନ୍ଧା ଯାଇଥିବା ବେଳେ ସେଥିରେ ଏକ ରହଡ଼ ଲାଗିଥିବା ମଧ୍ୟ ଦେଖାଯାଇଛି। ଏହା ସହିତ ମୃତକର ମୋବାଇଲ ପାଣିରେ ପଡ଼ିଥିବା ବେଳେ ମୁଣ୍ଡରେ କ୍ଷତ ଚିହ୍ନ ରହିଛି। ତେବେ ଏହା ହତ୍ୟା ନା ଅପମୃତ୍ୟୁ ଘଟଣା, ତାହାର ତଦନ୍ତ କରୁଛି ପୋଲିସ। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.